ମୁରବୀ ଫିଲ୍ମ ଦେଖିଲି, ବହୁତ ବଢିଆ ଲାଗିଲା ଆଜ୍ଞା। ମୁରବୀର କ'ଣ ପରିଚୟ, ବାବାଙ୍କର କ'ଣ ଫ୍ୟାମିଲି, ବହୁତ ବଢିଆ ଲାଗିଲା ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ।
ବଢ଼ିଆ ମୁଭିଟା ହେଇଛି, ଫ୍ୟାମିଲି ଡ୍ରାମା ହେଇଛି। ଆଉ ଦେବୀ ବିଶାଲର ପ୍ରଡକ୍ସନ୍, ମେଣ୍ଟିସ୍ ଫିଲ୍ମସ୍ ଆଉ ଶିଶିର ପିନାକୀର ଡାଇରେକ୍ସନ୍ ମୋତେ ବହୁତ ଭଲ ଲାଗିଲା। ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ଗୋଟେ ଫୁଲି ଓଡ଼ିଆ ସିନେମା, ଗୋଟେ ଫ୍ୟାମିଲି ଡ୍ରାମା ବହୁତ ଦିନ ପରେ ଦେଖିବାକୁ ଲାଗିଲା। ବହୁତ ଭଲ ହେଇଛି, ଓଡ଼ିଆ ଦର୍ଶକ ଏଣ୍ଟରଟେନ୍ କରିବେ।
ପ୍ରକୃତରେ ଯଦି ଗୋଟେ ପାରିବାରିକ ଫିଲ୍ମ କହିବିନି, ଚଳଚ୍ଚିତ୍ର କହିବା, କାହିଁକିନା ଓଡ଼ିଆକୁ ବହୁତ ରେସପେକ୍ଟ ଦିଆହେଇଛି, ବହୁତ ସମ୍ମାନ ଦିଆଯାଇଛି। ମୁରବୀ କହିଲେ ପ୍ରକୃତରେ ଆମେ କ'ଣ ବୁଝୁ? ଗୋଟେ ଯେଉଁ ଆମମାନଙ୍କ ଭିତରେ ଅହଂ ଭାବ ଥାଏ, ତାକୁ ଦୂର କରିକି କେମିତି ସମସ୍ତଙ୍କୁ ଏକାଠି କରିବାର ଜିନିଷଟା ଏଇ ମୁଭିରେ ଅଛି। ଆଉ ସୁପର ଡୁପର ହିଟ୍ ହବ। ଏମିତି ମୁଭି ବୋଧେ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି।
ସ୍ମାର୍ଟ ହେଲେ ଆମ ଓଡ଼ିଶା ଟିକେ ଆଉ ଆଗକୁ ଯାଇପାରିବ। ଆଉ ଏଇଟା ଗୋଟେ ଭଲ ବାର୍ତ୍ତା ଆମ ଓଡ଼ିଶା ପାଇଁ।
ଫିଲ୍ମ ତ ବହୁତ ଭଲ ଥିଲା। ଆଉ ଏମିତି ଓଡ଼ିଆ ଫିଲ୍ମ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ମିଳିଲା। ମୁରବୀ କହିଲେ କ'ଣ ଆମେ ବୁଝୁଛୁ? ମୁରବୀର ଅର୍ଥ ନୁହଁ ଯେ କାହାକୁ ମାନେ ଏମିତି ଷ୍ଟ୍ରିକ୍ଟଲି ରାଗି ଭଲ ପାଇବାର ଗୋଟେ ରୂପରେଖ କେମିତି ଅଲଗା ଅଭିନ୍ନ ରୂପରେ ପ୍ରେଜେଣ୍ଟେସନ ହେଇଛି। ବହୁତ ଭଲ ଥିଲା, ବହୁତ ଖୁସି ଲାଗିଲା। ଆଉ ଏମିତି ଓଡ଼ିଆ ଫିଲ୍ମ ଆଗକୁ ହଉ ବୋଲି ଚାହିଁବି।
ବେଶୀ ଭଲ ଲାଗିଲା ମୁରବୀର ମୁଭିରେ ଯେଉଁ ଅଛନ୍ତି ଯେଉଁମାନେ ଦୁଇ ଜଣଙ୍କର ପରସ୍ପର ସେ ଜଣେ ବୁଝିପାରୁନଥିଲେ, ତାଙ୍କୁ ଆଉ ଜଣେ ଯେ ନାହିଁ ତାଙ୍କୁ ବୁଝେଇଲେ ଯେଉଁ ଜିନିଷଟା, ସେଇଟା ଭଲ ଲାଗିଲା। ଘରେ ସମସ୍ତେ ଖୁସି ରହିବା କଥା।
ସମାଜକୁ କ'ଣ ଗୋଟେ ଶିକ୍ଷା ବାର୍ତ୍ତା ମିଳିଲା?
କି କାହାକୁ ଜବରଦସ୍ତି ଗୋଟେ ଷ୍ଟ୍ରିଟ୍ରେ ରଖିବା କଥା ନୁହଁ।
ଆଚ୍ଛା, ଆପଣ କେତେ ସାଟିସ୍ଫାଏଡ୍?
ମୁଁ ପୁରା ସାଟିସ୍ଫାଏ ଅଛି ଫିଲ୍ମଟା ଦେଖି। ମୁଁ ଏବେ ଦେଖି ଆଜି ଗଲି, ଘର ଲୋକଙ୍କୁ ନେଇକି ଆସି ଦେଖିବା ପାଇଁ।
ଆଚ୍ଛା, ଆପଣ ଆଉ ଥରେ ଦେଖିବେ 14 ତାରିଖରେ?
ଆଉ ଦେଖିବାକୁ ଆସୁଛି।
କେମିତି ଲାଗିଲା ସିନେମାଟି? ଭଲ ଲାଗିଲା? କେତେ ଖୁସି ଲାଗିଲା? ମ୍ୟାଡ଼ାମ, ଆପଣଙ୍କୁ କ'ଣ କହିବେ, ସିନେମାଟି କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି ଫିଲ୍ମଟା, ଫ୍ୟାମିଲି ସହ ଆସି ସମସ୍ତେ ଦେଖିପାରିବେ।
ବହୁତ ବଢିଆ ଲାଗିଲା।
କ'ଣ ବେଶୀ ଭଲ ଲାଗିଲା ସିନେମାରେ?
ଆଉ ତାଙ୍କର ଯୋଉ ବାପାଙ୍କ ଝିଅଙ୍କର ଯୋଉ ଇଏଟା ବହୁତ ଭଲ ଲାଗିଲା।
କ'ଣ ଗୋଟେ ଶିକ୍ଷା ମିଳିଲା ଫିଲ୍ମରୁ?
କଣ ମିଳିଲା ମାନେ ଏମିତି ଏତେ ଷ୍ଟ୍ରିକ୍ଟ ହବା କଥା ନୁହଁ, ସମସ୍ତଙ୍କୁ ଭଲ ଫ୍ରିଡମ ଦବା କଥା।
ପିଲାମାନେ ବାପା ମାକୁ ମାନିବା ନିହାତି ଆବଶ୍ୟକ।
ମାନିବା ଦରକାର, କିନ୍ତୁ ଭଲ ରହିବା ଦରକାର ତାଙ୍କ।
କୁନା ତ୍ରିପାଠୀଙ୍କ ଅଭିନୟ କେମିତି ଥିଲା?
ବହୁତ ବହୁତ ବଢିଆ ଥିଲା।
ଆପଣ କେତେ ଖୁସି?
ବହୁତ ବହୁତ ଖୁସି।
ଓକେ ମ୍ୟାଡ଼ାମ, କେମିତି ଲାଗିଲା ସିନେମାଟି?
ବହୁତ ମସ୍ତ ଥିଲା ଫିଲ୍ମ।
କ'ଣ ବେଶୀ ଭଲ ଲାଗିଲା ସିନେମା?
ସବୁଠୁ ହାର୍ଟ ଟଚିଂ ଥିଲା ଯେତେବେଳେ ବାପା ଝିଅଙ୍କର ଯୋଉ ଇମୋସନାଲ ସିନ୍ଟା ବହୁତ ହି ବଢିଆ ଥିଲା ସେଇଟା।
ସିନେମା ଫିଲ୍ମ ଯୋଉ ମୁରବୀ ଫିଲ୍ମ ଆଗ ଭଳିଆ ଫିଲ୍ମ ଟ୍ରେଣ୍ଡ ଥିଲା କି ନାହିଁ?
ବହୁତ, ମାନେ ଏବେ ଫ୍ୟାମିଲି ସହିତ ଦେଖିବା ପାଇଁ ବହୁତ ଏଇଟା ପୁରା ପରଫେକ୍ଟ ଫିଲ୍ମ।
ଆପଣ ଆଗକୁ କେତେ ଆଉ ଆସି ଦେଖିବେ?
ନିହାତି।
10ରୁ କେତେ ନମ୍ବର ଦେବେ ସିନେମାକୁ?
10ରୁ 9।
ସିନେମାଟି କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
କ'ଣ ପାଇଁ ଏତେ ଭଲ ଲାଗିଲା?
ପୁରା ଫ୍ୟାମିଲି ଷ୍ଟୋରି ଆଉ ମାନେ ଏକ୍ସିଲେଣ୍ଟ ଆକ୍ଟିଂ, ପୁରା ଏକ୍ସିଲେଣ୍ଟ ସମସ୍ତଙ୍କର। ପୁରା ପରିବାରକୁ ବାନ୍ଧିକି ରଖିକି ଦେଖିଲା ଭଳିଆ ଫିଲ୍ମଟିଏ, ବହୁତ ଭଲ ଲାଗିଲା।
ଅଭିନୟ କେମିତି ଥିଲା?
ଅଭିନୟ ତ ବହୁତ ଭଲ ଥିଲା।
କୁନା ତ୍ରିପାଠୀ, ଜୟପ୍ରକାଶ।
ମୋ ଏକ୍ସିଲେଣ୍ଟ। ସେମାନେ ଆକ୍ଟର, ଲିଜେଣ୍ଡାରୀ ଆକ୍ଟର। ସେମାନେ ଏମିତି ସେମିତି ଆକ୍ଟର ନୁହଁ, ତାଙ୍କ ଆକ୍ଟିଂ ବିଷୟରେ ବି ପଚରା ହବ। ସେମାନେ ଯେମିତି ଆକ୍ଟିଂ କରୁଛନ୍ତି, ବୋଧେ ମୁଁ ଦେଖିଥିବା ଫିଲ୍ମ ଭିତରୁ ବେଷ୍ଟ ଫିଲ୍ମ ଏଇଟା।
ଯେତେ ଫିଲ୍ମ ଆପଣ ଦେଖିଛନ୍ତି, ଏଇଟା ବେଷ୍ଟ?
ଆଜ୍ଞା, ବହୁତ ମାନେ ସୁପର ଡୁପର ହିଟ୍ ଫିଲ୍ମ।